ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ ବରିଷ୍ଠ। ତିନି ରାଜନୈତିକ ଦଳକୁ ଛାଡ଼ି ନୂଆ ଦଳ ଗଠନ ପାଇଁ ଚାଲିଛି ସଜବାଜ। ସାମ୍ନାକୁ ଆସିଲେଣି ମୋକିମ ଭାସ୍କର। ଏପଟେ ରାଜନୈତିକ ଦଳର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟରଞ୍ଜନ। ତିନି ରାଜନୈତିକ ଦଳକୁ ସଂଗଠନ ଅଡୁଆ, ଗଡ଼ ଦୋହଲୁଥିବା ଦେଖି ଘର ସଜାଡୁଛନ୍ତି ନବୀନ। 11 ଜିଲ୍ଲା ପରେ ଘୋଷଣା ହେଲା ଯୁବ ଛାତ୍ର ରାଜ୍ୟସ୍ତରୀୟ କମିଟି। ସରକାରୀ ଓକିଲ ନିଯୁକ୍ତି ପରେ ବିଜେପି ସଭାପତିଙ୍କ ଡାଏରୀରେ ନିଗମ ଅଧ୍ୟକ୍ଷ ତାଲିକା। ଏପଟେ କଂଗ୍ରେସକୁ ଆକ୍ତାମାକ୍ତା କଲାଣି ପୁରୁଣା ରୋଗ, ମଲମ ଲଗାଇଲେ ଭକ୍ତ। ବିକାଶର ନକ୍ସା ଆଙ୍କୁଛନ୍ତି ସରକାର। ସାମ୍ନାକୁ ଆସିଲା ଆଗୁଆ ଜିଲ୍ଲାର ଓଡ଼ିଶା ବେକାରୀର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ସୁନ୍ଦରଗଡ଼ ପରେ ବିଚଳିତ କଲା ଝାରସୁଗୁଡ଼ା, ମୟୂରଭଞ୍ଜର ଦୃଶ୍ୟ। ସରକାରଙ୍କ ଭଲ କାମକୁ ପାଣିଚିଆ କରିଦେଲାଣି ମହିଳା ହିଂସା। ରାତି ପାହିଲେ ବିଭିନ୍ନ ଅଞ୍ଚଳରୁ ଆସୁଛି ଗଣଦୁଷ୍କର୍ମର ଖବର। ପୋଲିସ ରିପୋର୍ଟରୁ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ସବୁ ବଡ଼ ଅପରାଧର ମୁଖ୍ୟ ଅଭିଯୁକ୍ତ ନିଶାଡ଼ି। ଗୃହ ବିଭାଗ ତଣ୍ଟିରେ କଣ୍ଟା ସାଜିଛି ଅବକାରୀ ବିଭାଗ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଶୀର୍ବାଦରୁ ନୂଆବର୍ଷ ଆରମ୍ଭ ପାଇଁ ଏବେଠୁ ପୁରୀ ମୁହାଁ ଶ୍ରଦ୍ଧାଳୁ। ଶ୍ରୀକ୍ଷେତ୍ରରେ ଖଚାଖଚ ଭିଡ଼। ଡିସେମ୍ବର 31 ସ୍ଥିତି ନିୟନ୍ତ୍ରଣ ପାଇଁ ବଡ଼ ପ୍ରସ୍ତୁତି କରୁଛି ପୋଲିସ। କେଁ ପୁରାଇଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। କହିଲେ, ଜାନୁଆରୀ 1 ପରମ୍ପରାଗତ ନୂଆବର୍ଷ ନୁହେଁ, ମହାପ୍ରଭୁ ରାତି ଅନିଦ୍ରା ହେବେ କାହିଁକି? ମୋଦିଙ୍କ ମନ୍ କି ବାତ୍ରେ ପଶ୍ଚିମ ଓଡ଼ିଶା ଛୁଙ୍କ। ପାର୍ବତୀ ଗିରିଙ୍କୁ ମନେ ପକାଇ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଅବଦାନକୁ କଲେ ସ୍ମରଣ। ଓଡ଼ିଶାର ନୂଆ ପିଢ଼ି ପାଇଁ ପ୍ରେରଣା। ଜାନୁଆରୀରେ ଧୁମଧାମରେ ପାଳନ ହେବ ଶତବାର୍ଷିକୀ। ଶିଶୁପାଳଗଡ଼ରୁ ବାହାରିଲା ଜମି କେଳଙ୍କାରୀର ନୂଆ ଫଣ୍ଡା। ଲୋକଙ୍କୁ ଭୂତାଇ ଗୋଟିଏ ଗୋଟିଏ ପ୍ଲଟକୁ ଏକାଧିକ ଥର ବିକ୍ରି କରିଛନ୍ତି ମାଫିଆ। ଜାଗା ଛାଡ଼ିବା ପାଇଁ ତହସିଲଦାରଙ୍କ ନୋଟିସ୍ ପରେ ମୁହଁ ଖୋଲିଲେ ଲୋକେ। ବିଶେଷଜ୍ଞ କହିଲେ, ଜବରଦଖଲ ପାଇଁ ମାଟିରେ ମିଶିବାକୁ ବସିଛି 2500 ବର୍ଷର ସ୍ମୃତି। ସାରା ରାଜ୍ୟକୁ ଥରାଉଛି ଅସମ୍ଭାଳ ଜାଡ଼। 31 ପର୍ଯ୍ୟନ୍ତ ସ୍ଥିତିରେ ଆସିବନି ସୁଧାର। ସେପଟେ ଅଧା ଓଡ଼ିଶାକୁ କଲବଲ କରୁଛି ଘନ କୁହୁଡ଼ି, ବଢୁଛି ଦୁର୍ଘଟଣା। ପିକନିକ୍ ପାର୍ଟିଙ୍କୁ ସାବଧାନ କଲା ପରିବହନ ବିଭାଗ। ଖସୁଛି ଶ୍ରୀକ୍ଷେତ୍ର ସ୍ୱଚ୍ଛତା ର୍ୟାଙ୍କ, ତଥାପି ଚେତୁନି ପ୍ରଶାସନ। ସହର ସାରା ବଢ଼ି ଚାଲିଛି ଅଘୋଷିତ ଡମ୍ପିଂ ୟାର୍ଡ। ସାହି ଗଳିରେ କୁଢ଼ କୁଢ଼ ଆବର୍ଜନା, ନାକ ଟେକୁଛନ୍ତି ପର୍ଯ୍ୟଟକ। ବ୍ରହ୍ମପୁର ସହର ସାରା ମାଳମାଳ ହୋର୍ଡିଂ, ଲାଭ ପାଉଛନ୍ତି ବିଜ୍ଞାପନ ଏଜେନ୍ସି। ବାକି ପଡ଼ିଛି 4.5 କୋଟି। ଖିଲାପକାରୀଙ୍କ ବିରୋଧରେ ବିଇଏମ୍ସିର କାର୍ଯ୍ୟାନୁଷ୍ଠାନ ଶୂନ।